ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପଶ୍ଚିମ ଭାଗରେ ଥିବା 11ଟି ଜିଲ୍ଲାକୁ ରିପ୍ରେଜେଣ୍ଟ କରୁଥିବା ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ବା WODC ର କୋଭିଡ଼ ସହାୟତା ଅନୁଦାନର ଲୋକାର୍ପଣ କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ମନ୍ତ୍ରୀ ପରିଷଦର ପଶ୍ଚିମ ଓଡ଼ିଶାରୁ ଆସିଥିବା ଅନେକ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଯୋଗଦାନ କଲେ। ଜିଲ୍ଲା ଗୁଡ଼ାକର ଜିଲ୍ଲାମାନଙ୍କରେ ମାନ୍ୟବର ସାଂସଦ, ବିଧାୟକମାନେ ମଧ୍ୟ ଯୋଗ ଦେଲେ। ଏଠି ସିନିୟର ଅଫିସରମାନେ ମଧ୍ୟ ଯୋଡ଼ି ହେଲେ। 2-3 ସପ୍ତାହ ପୂର୍ବରୁ ଆମେ ଏଇ 11ଟା ଜିଲ୍ଲା ପାଇଁ 25 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲୁ। ଏଇ ପାଣ୍ଠି ଜିଲ୍ଲା ପ୍ରଶାସନର ଯେଉଁ ଜରୁରୀ ସରଞ୍ଜାମ ଦରକାର, ଯେଉଁ ଇକ୍ୱିପମେଣ୍ଟ ଦରକାର ବା ଯେଉଁ କନଜ୍ୟୁମେବଲ୍ସ ଦରକାର, ଯେଉଁ ସବୁ ଭିତ୍ତିଭୂମି ଦରକାର, ତା ପାଇଁ ଜିଲ୍ଲାରୁ ପ୍ରପୋଜାଲ ମାନ ପଠାଇବା ପାଇଁ କୁହାଯାଇଥିଲା। ଆମର ହେଲ୍ଥ ଡିପାର୍ଟମେଣ୍ଟ ଆଉ WODC ମିଶିକି କାମ କରିକିରି ଏଇ ପ୍ରପୋଜାଲ ମାନେ ପ୍ରଶାସନ ମାନ ଜିଲ୍ଲା ପ୍ରଶାସନ ଠାରୁ ଆଣିଥିଲେ। ତାପରେ ବହୁତ ଶୀଘ୍ର କିଛି ଜିନିଷ ଯେଉଁଟାକି ସେଣ୍ଟ୍ରାଲି ପ୍ରୋକ୍ୟୁର କରାଯାଇପାରିବ, ତାକୁ ଆମେ ଏଠୁ ଓଡ଼ିଶା ଔଷଧ ନିଗମ ଠୁ ପ୍ରୋକ୍ୟୁର କରି ଜିଲ୍ଲାମାନଙ୍କୁ ସପ୍ଲାଇ କଲୁ। ଅତି ଶୀଘ୍ର ଏ କାର୍ଯ୍ୟକ୍ରମଟା ହେଇପାରିଲା ଏବଂ ଜିଲ୍ଲାର ଯେଉଁ ଅତି ଅତି ଜରୁରୀ କାର୍ଯ୍ୟକ୍ରମ ଯେଉଁ ଜିନିଷ ସବୁ ଥିଲା, ସେଇ ଜିନିଷ ଗୁଡ଼ାକ ଦିଆଯାଇପାରିଲା। ଏଥିରେ ଜିଲ୍ଲା ପ୍ରଶାସନର କୋଭିଡ଼ ମ୍ୟାନେଜମେଣ୍ଟ ଅତି ସୁଦୃଢ଼ ହୋଇପାରିବ। ଏହି କାର୍ଯ୍ୟକ୍ରମ ଦେଖି ଏହାର ଫିଡ଼ବ୍ୟାକ୍ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବା କଣ୍ଟେକ୍ସଟରେ ଆଉ 25 କୋଟି ରାଜ୍ୟ ସରକାରଙ୍କ ତରଫରୁ ଆଜି ଘୋଷଣା କରିଛନ୍ତି, ଗୋଟେ ସ୍ପେଶାଲ ଆସିଷ୍ଟାନ୍ସ ଟୁ WODC, ଯେଉଁଟା ମଧ୍ୟ ଆମର ଏଇ ଯେଉଁ ଇଣ୍ଟରଭେନସନକୁ ଆଉ ଦ୍ୱିଗୁଣିତ କରିବ। ଆଗାମୀ ଦିନରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ, ଜଲ୍ଦି ଇମ୍ପ୍ଲିମେଣ୍ଟ କରିବୁ, ଯେମିତି ଆମର ଦ୍ୱିତୀୟ ଲହରୀରେ କୋଭିଡ଼ରେ ସଫର କରୁଥିବା ଜନସାଧାରଣଙ୍କୁ ଆମେ ସାହାଯ୍ୟ କରିପାରିବୁ। ଏଇ ଯେଉଁ ଇଣ୍ଟରଭେନସନ୍ ଆମେ କଲୁ, ଏଥିରେ କିଛି ଜରୁରୀ ସରଞ୍ଜାମ ଆଉ ଇକ୍ୱିପମେଣ୍ଟ ଆମେ ଯୋଗାଇ ଦେଇପାରିଲୁ। ସେଗୁଡ଼ାକ ମୁଁ ସୂଚାଇ ଦେବାକୁ ଚାହୁଁଛି। ସେଗୁଡ଼ାକ ହେଲା multi para monitor, BiPAP, ventilators, finger tip pulse oximeter, infrared thermometer, oxygen concentrators, transport ventilators, NIV mask, surgical gloves, PPE kit, N95 mask. ୟା ଛଡ଼ା ଜିଲ୍ଲାର ବିଭିନ୍ନ ଜିଲ୍ଲାର ହସ୍ପିଟାଲ ମାନଙ୍କରେ DG set ଆଉ ଅକ୍ସିଜେନ୍ ପାଇପଲାଇନ୍ କିମ୍ବା ୱାଟର ସପ୍ଲାଏ, ଏଭଳିଆ ଜରୁରୀ କାର୍ଯ୍ୟକ୍ରମ ବର୍ତ୍ତମାନ ଜିଲ୍ଲା ସ୍ତରରେ ସେମାନେ ୱାର୍କସ୍ ଡିପାର୍ଟମେଣ୍ଟର ସହାୟତାରେ କରୁଛନ୍ତି। ମୋଟାମୋଟି ଭାବରେ ଏଇଟା ଗୋଟେ ଅତି ଭଲ ଇଣ୍ଟରଭେନସନ୍ ଆମ ତରଫରୁ ହେଇପାରିଲା। ପଶ୍ଚିମ ଓଡ଼ିଶାରେ WODC ଗୋଟେ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ଆଉ ଏଇ ଯେଉଁ ଇଣ୍ଟରଭେନସନ୍ ଆମେ କଲୁ, ୟା ଦ୍ୱାରା ଆମର କାର୍ଯ୍ୟକ୍ରମ ଜନସାଧାରଣଙ୍କ ଦ୍ୱାରା ଭଲ ଆଦୃତ ହେଇଛି। ଧନ୍ୟବାଦ।